ବର୍ଷକରେ ଆମ ବସ୍ ନେଇଛି ୭ ମୁଣ୍ଡ। ସହରୀ ପରିବହନର ଚେହେରା ବଦଳାଇବାକୁ ଆସିଥିବା ଆମ ବସ୍କୁ ଆଉ ସୁରକ୍ଷିତ ଭାବୁନାହାନ୍ତି ସାଧାରଣ ଲୋକ। ଲାଇଫ୍ ଲାଇନ୍ର ଏହି ଚକା ତଳେ ଚାପି ହୋଇ ବର୍ଷକରେ ଚାଲିଗଲାଣି ୭ ଅମୂଲ୍ୟ ଜୀବନ। ଖୋଦ୍ ଗୃହ ନିର୍ମାଣ ଓ ଗୃହ ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବିଧାନସଭାରେ ଏନେଇ ଲିଖିତ ଉତ୍ତର ଦେଇଛନ୍ତି। ସବୁଠାରୁ ଉଦ୍ବେଗଜନକ ବିଷୟ ହେଉଛି, ରାଜଧାନୀ ଭୁବନେଶ୍ୱର ସ୍ଥିତ ଏଠାରେ କେବଳ ୬ ଜଣଙ୍କ ମୁଣ୍ଡ ନେଇଛି ଆମ ବସ୍। କଟକରେ ଜଣେ ପ୍ରାଣ ହରାଇଛନ୍ତି। କେବଳ ମୃତ୍ୟୁ ନୁହେଁ, ବର୍ଷକରେ ଗୁରୁତର ହୋଇଛନ୍ତି ୮ ଜଣ। ସେମାନଙ୍କ ଭିତରୁ ଭୁବନେଶ୍ୱରରୁ ୪ ଏବଂ ପୁରୀ, ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁରରେ ଆମ ବସ୍ ଧକ୍କାରେ ଜଣେ ଲେଖାଏଁ ଗୁରୁତର ହୋଇଛନ୍ତି। ମନ୍ତ୍ରୀ କହିଛନ୍ତି, ଦୁର୍ଘଟଣା ରୋକିବାକୁ 28,700 ଥର କରାଯାଇଛି। ଏଥିସହ ଫିକ୍ସ କରାଯାଇଛି ସ୍ପିଡ୍ ଲିମିଟ୍। ଇଲେକ୍ଟ୍ରିକ୍ ବସ୍ ବେଗ 35 କିଲୋମିଟର, ଡିଜେଲ ଚାଳିତ ବସ୍ ବେଗ 40 ଓ ରାଜପଥରେ ଗଡ଼ୁଥିବା ଆମ ବସ୍ ସ୍ପିଡ୍ 50 କିଲୋମିଟର ଭିତରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି। ଯେତେ ସଚେତନ କି କାର୍ଯ୍ୟାନୁଷ୍ଠାନ ନେଲେ ବି କିଲର ବସ୍ର ଦୁର୍ନାମ ମୁଣ୍ଡାଇଥିବା ଆମ ବସ୍କୁ ନେଇ ଆତଙ୍କ ଥମୁନି। ଗତକାଲି ରାଜଧାନୀରେ ଜଣେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲା। ପଳାସପଲ୍ଲୀ ଓଭରବ୍ରିଜ୍ ତଳେ ଆମ ବସ୍ ଦୁର୍ଘଟଣା ଘଟାଇବା ପରେ ତାତିଥିଲେ ଉତ୍ତ୍ୟକ୍ତ ଲୋକ। ଢେଲା ପଥର ମାଡ଼ କରି ବସ୍ରେ ଭଙ୍ଗାରୁଜା ସହ ନିଆଁ ଲଗାଇ ଦେଇଥିଲେ। ପୂର୍ବରୁ ଗତ ଜାନୁଆରୀ ୩ ତାରିଖରେ ରୂପାଲି ଛକରେ ଗୋଟିଏ ଅଟୋକୁ ଆମ ବସ୍ ଚାପି ଦେବା ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା। ତାପରେ ବିଭିନ୍ନ ସମୟରେ ଅଘଟଣ ପରେ ଆମ ବସ୍କୁ ନେଇ ଲୋକଙ୍କ ଭିତରେ ଆକ୍ରୋଶ ବଢ଼ୁଛି। ରାସ୍ତାର ଭିଡ଼ ପରେ କେଉଁଠି କେତେବେଳେ କୌଣସି ଏକ ଭୁଲ ପାଇଁ ଆମ ବସ୍ ସହ ବାରମ୍ବାର ଦୁର୍ଘଟଣା ଘଟୁଛି। ଆମ ବସ୍ ପଥଚାରୀଙ୍କୁ ଧକ୍କା ଦେଇଛି ଏକଥା ସତ, କିନ୍ତୁ ଅନ୍ୟମାନେ ବେପରୁଆ ଗାଡ଼ି ଚାଳନା ପାଇଁ ବି ଆମ ବସ୍ ସହ ପିଟି ହେଉଛନ୍ତି। ତେବେ ପରିସ୍ଥିତିକୁ ନ ବୁଝି ନ ଜାଣି ଅନେକ ସମୟରେ ଆମ ବସ୍ ସହ ଗୁଣ୍ଡାଗର୍ଦ୍ଦି କରୁଛନ୍ତି କିଛି ଅସାମାଜିକ। ଅନ୍ୟପଟେ କ୍ରୁଡ୍ ଦ୍ୱାରା ପରିଚାଳିତ ଆମ ବସ୍କୁ ଟ୍ରାକ୍କୁ ଫେରାଇ ଆଣିବାକୁ ବଡ଼ କସରତ କରାଯାଇଛି। ଡ୍ରାଇଭରମାନଙ୍କ ଦକ୍ଷତା ବୃଦ୍ଧି, ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଯାଞ୍ଚ ସହ ନିୟମିତ ଟ୍ରେନିଂ, ବସ୍ର ଫିଟନେସ୍ ଯାଞ୍ଚ ଦିଗରେ ଅନେକ ପଦକ୍ଷେପ ନିଆଯାଇଛି। ତଥାପି ଥମୁନି ଆମ ବସ୍ ଯାତନା, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।